ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସବୁ ପୂର୍ବ ଯେଉଁ ଭିଡ଼ିଓ ଯେଉଁ ଗଲା, ସେ ଭିଡ଼ିଓରେ ଆମେ ପରିମିତି ବିଷୟଟି ଆରମ୍ଭ କରିଥିଲେ। ଅଷ୍ଟମ ଶ୍ରେଣୀର ପଞ୍ଚମ ଜ୍ୟାମିତିର ପଞ୍ଚମ ଅଧ୍ୟାୟ ପରିମିତି ବିଷୟରେ ଆମେ ପଢ଼ିଥିଲେ। ତ ସେଠି ଆମେ କ'ଣ କ'ଣ ସବୁ ପଢ଼ିଥିଲେ, ମାନେ ଆଉ ଟିକେ ଟିକେ ଆଲୋଚନା କରିଦେଉଛୁ ଜଷ୍ଟ ଟିକେ ଟିକେ, ତାପରେ ଆମେ ଉଦାହରଣ କରିବା, 3 4 ଆରମ୍ଭ କରିବା। ତ ଦେଖ, ସେଠି ପ୍ରଥମେ ଆମେ ପଢ଼ିଥିଲେ ଯେ ପାଇଥାଗୋରସଙ୍କ ଉପପାଦ୍ୟ ତାର ପ୍ରୟୋଗ। ହଁ, ତାପରେ ତାଙ୍କ ଉପପାଦ୍ୟ ବିଷୟରେ ପଢ଼ିଥିଲେ ଯେ ସେ କ'ଣ କହିଥିଲେ, ଆଉ ତାଙ୍କ ଯେଉଁ ସୂତ୍ରଟିକି ନେଇକି ଆମେ କେମିତି ଗଣିତରେ ବ୍ୟବହାର କରିଥିଲେ ସେଇଟାକୁ ମଧ୍ୟ ଆମେ ପଢ଼ିଥିଲେ, ଆଉ ଏକ୍ଜାମ୍ପଲ୍ 1 2 ମଧ୍ୟ କରିଥିଲେ, ହଁ ନା ନାଇଁ? ତ ପାଇଥାଗୋରସଙ୍କ ସୂତ୍ର କ'ଣ ଥିଲା ପିଲାମାନେ? ଯେଉଁ ପାଇଥାଗୋରସ ତ୍ରୟୀ ସୂତ୍ରଟି କ'ଣ ଥିଲା କହିଦିଅ। ସୂତ୍ର ଥିଲା କ'ଣ ନା h square is equal to p square plus b square, ହଁ ନା ନାଇଁ? ଆଚ୍ଛା, ପୁଣି ତାଙ୍କ ଉପପାଦ୍ୟଟି କ'ଣ ଥିଲା ନା ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗର ସମଷ୍ଟି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଏକଥା ବି ସେ କହିଥିଲେ, ତାଙ୍କ ଉପପାଦ୍ୟଟି ଏଇଟା ଥିଲା ନା ନାଇଁ? ଆଚ୍ଛା, ତ ଏଇସବୁ ଜିନିଷ ଆମେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ଆଜି ଏ ଯେଉଁ ବିଷୟରେ, ଆଜି ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଏକ୍ଜାମ୍ପଲ୍ 3 କରିବା। ଏକ୍ଜାମ୍ପଲ୍ 3 ଆଉ 4, ଚାରିଟା ଏକ୍ଜାମ୍ପଲ୍ ଥିଲା, 1 2 ସରିଯାଇଥିଲେ। ଏବେ ପଢ଼ିବା ଏକ୍ଜାମ୍ପଲ୍ 3 ଆଉ 4 ହେଲା। 3 4 ପରେ ତାପରେ ଆମେ ଅନୁଶୀଳନୀ 5 ଆଜି ଆମେ ଏଇ ଭିଡ଼ିଓରେ କରିବା। ଅନୁଶୀଳନୀ 5 ଚାରିଟା ପ୍ରଶ୍ନ ଆମେ କରିବା ଆଜି, 1 2 3 4 ଅନୁଶୀଳନୀ 5 ର। ତ ପ୍ରଥମେ ଚାଲ ଏକ୍ଜାମ୍ପଲ୍ 2ଟାକ ସାରିଦେବା। ତ ଦେଖ ଏକ୍ଜାମ୍ପଲ୍ 3 ପିଲାମାନେ ପ୍ରଶ୍ନ ଲେଖିଦେଇଛି, ଭଲ ଭାବରେ ପଢ଼। ଭାବିବନି ଯେ ପ୍ରାୟ ପିଲାମାନେ ଆମର ସମସ୍ତେ ଭାବନ୍ତି ଯେ ପାଟି ଗଣିତ ଦେଖି ପ୍ରାୟ ପିଲାମାନେ ଆମର ସବୁ ଡରିଯାଆନ୍ତି ଯେ କ'ଣ ଏତେ ସବୁ ଜିନିଷ ଲେଖା ହେଇଛି। ପିଲାଙ୍କୁ ବେଶୀ ସହଜ ଲାଗେ କ'ଣ ସେ ଯେଉଁ ମିଶାଣ ଫେଡ଼ାଣ ଆଲଜେବ୍ରା ଗଣିତ, ବୀଜ ଗଣିତ ପିଲାଙ୍କୁ ବେଶୀ ସହଜ ଲାଗେ, ହଁ ନା ନାଇଁ? କିନ୍ତୁ ପରିମିତିଟା ବହୁତ ସହଜ। ଏଇଠି ଦେଖିବ ଏଇନା କଲାବେଳେ ଦେଖିବ କେତେ ସହଜ ଲାଗିବ। ପ୍ରଥମେ କୋଶ୍ଚିନ୍ଟା ଭଲ ଭାବରେ ପଢ଼, ଥରେ ନ ବୁଝିପାରିଲେ ତାକୁ 2 3 ଥର ବାର ବାର ପଢ଼ିଲେ ହିଁ ତୁମେ ବୁଝିପାରିବ। କହିଛି ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ତାର ଭଗ୍ନ ଅଂଶଟି, ଯେଉଁ ଭାଙ୍ଗି ଯାଇଥିବା ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ତ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ? ହଁ ନା ନାଇଁ? ତ ପିଲାମାନେ ଶୁଣ, ପ୍ରଥମରୁ କହିଥିଲି ଯେ ଆମେ ସମକୋଣୀ ତ୍ରିଭୁଜରେ ପଢ଼ିଥିଲେ ଏ ବିଷୟରେ। ତ ଦେଖିବ ଏଇ ଯେଉଁ ଆମେ ଯେତେବେଳେ ଏଇନା କରିବା ଚିତ୍ରଟି ଦେଖିବ, ଡିଟୋ ଦେଖିବ ତୁମର କେଉଁଭଳି କେମିତି ହେଇଯିବ। ଗଛଟି ଭାଙ୍ଗିଲା ଯେତେବେଳେ ପଡ଼ିବ ଭୂମି ଉପରେ, ଦେଖିବ ନିଶ୍ଚୟ ତୁମର ସେଠି କ'ଣ ତିଆରି ହେଇଯିବ କହିଲ, ସମକୋଣୀ ତ୍ରିଭୁଜଟି ତିଆରି ହେଇଯିବ। ଆଉ ସମକୋଣୀ ତ୍ରିଭୁଜ ତିଆରି ହେଇଗଲା ମାତ୍ରେ ସେଠି କ'ଣ ପଚାରିଛି, ସେ ଗଛର କ'ଣ ପଚାରିଛି, ମାନେ ଉଚ୍ଚତା, ଗଛର କେତେ ଉଚ୍ଚତା, ଗଛଟା କେତେ ବଡ଼, ମାନେ ଉଚ୍ଚତା ତାର ପଚାରିଲା, ହଁ ନା ନାଇଁ? ତ ଚାଲ ଆରମ୍ଭ କରିବା। ବାତ୍ୟା ହେବାର ଗୋଟେ ସିଧା ନଡ଼ିଆ ଗଛଟି, ପ୍ରଥମେ ଗୋଟେ ସିଧା ନଡ଼ିଆ ଗଛଟି ତିଆରି କର। ଇଏ ମୁଁ ଗୋଟିଏ କ'ଣ କଲି, ଗୋଟେ ସିଧା ନଡ଼ିଆ ଗଛଟି ତିଆରି କଲି, ହଁ ନା ନାଇଁ? ମନେକର ସେ ନଡ଼ିଆ ଗଛର ନାଁ ଦେଇଦିଅ। ମନେକର ମୁଁ ଦେଉଛି ସେ ନଡ଼ିଆ ଗଛର ନାଁ ଏସି ବୋଲି। ପିଲାମାନେ ତମେ ଯାହା ନେଇପାରିବ ତମ ଇଚ୍ଛା, ମୁଁ ଏସି ନେଲି। ତାପରେ ସିଏ କହିଥିଲା ଭଗ୍ନ ଅଂଶଟି, ମନେକର ଏଇ ଜାଗାଟା ସେ ଭାଙ୍ଗି ଯାଇଛି, ଏଇ ଜାଗାରେ ସେ ମନେକର ଗଛଟି ଭାଙ୍ଗିଗଲା, ଏଇ ଜାଗାରେ ଯେଉଁ ଜାଗାଟା ଭାଙ୍ଗିଲା ସେ ଜାଗାର ଗୋଟେ ନାଁ ଦେବା ନା ନାହିଁ, ବି ଦେଲେ। ତାମାନେ ଏତିକି ଅଂଶ ଅଛି ଗଛର, ଆଉ ଏତିକି ଅଂଶ ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା ସେ କ'ଣ ହେବ, ପଡ଼ିବ ନା ନାହିଁ ପିଲାମାନେ? ଏଇ ଅଂଶଟା କିନ୍ତୁ ଆ ସହିତ ଲାଗି ରହିଛି, ହେଲା, ଏଇଟା ଆ ସହିତ ଲାଗି ରହିଛି। ଯେତେବେଳେ ଭାଙ୍ଗିଛି ସେ କ'ଣ ହେଇଯିବ ପିଲାମାନେ, ଏଇଭଳିଆ ପଡ଼ିବ ନା ନାହିଁ ପିଲାମାନେ? ଏଇ ଅଂଶଟା, ଏଇ ଯେଉଁ ଏଇ ଏତିକି ଅଂଶଟା ସିଏ ଆସିକି ଏଇଭଳିଆ ପଡ଼ିବ ନା ନାହିଁ? ସିଏ ଦେଇଥିଲା ଯେ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି, ମୂଳ ଗଣ୍ଡି ସହିତ ଲାଗି ରହିଛି। ଅଗ୍ରଭାଗଟା, ଯେଉଁ ଉପର ଭାଗଟା ଗଛ ମୂଳରୁ, ଗଛର ଏଇଟା ମୂଳ ଅଂଶ, ଏ ଗଛ ମୂଳରୁ 6 ମିଟର ଦୂରରେ, ଗଛର 6 ମିଟର ଦୂରରେ ଭୂମି ସହିତ ସ୍ପର୍ଶ କଲା। ଏଇଠି ଧର 6 ମିଟର ହେଲା, ଏହାର ଗୋଟେ ନାଁ ଦିଅ ଡି। ତ ଏଇ ଯେଉଁ ଅଂଶଟା, ଏଇ ଅଂଶଟା ସିଏ ଆସିକି ଏଇଠି ପଡ଼ିବ, ଏଇ ଡି ବିନ୍ଦୁ ପାଖରେ। ଡି ବିନ୍ଦୁ ପାଖରେ କାହିଁ ପଡ଼ିବ? କାହିଁକିନା ସେ କହିଥିଲା ଯେ ଭାଙ୍ଗି ଯାଇଥିବା ଅଂଶଟି 6 ମିଟରରେ ଦୂରରେ ପଡ଼ିବ ମୂଳ ଠାରୁ, ଗଛର ମୂଳ ଠାରୁ 6 ମିଟର ଦୂରରେ ପଡ଼ିବ, ହଁ ନା ନାଇଁ? ତାମାନେ ଦେଖ ପିଲାମାନେ, ଏଇ ଅଂଶଟାକୁ ଯାହା ଇଏ ବି ସେୟା। ଇଏ ସେଇ ଭାଙ୍ଗି ଯାଇଥିବା ଗଛଟି ଆସିକି ଖାଲି ଏଠି ପଡ଼ିଛି, ହଁ ନା ନାଇଁ? ଜାଣିପାରିଲ ନା ଜାଣିପାରିଲନି? ଆଚ୍ଛା, ଏତିକି ଜିନିଷ ଦେଇଥିଲା। ଆଉ କ'ଣ କହିଛି? ଆଉ କହିଛି ଯେ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ଏ ଯେଉଁ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା। ତ ପିଲାମାନେ ଶୁଣ, ଏଇଟା ହେଉଛି ଆମର ପ୍ରଥମ ମୂଳ ଗଛଟା। ହଁ, ଏତିକି ଅଂଶ ତାର ଭାଙ୍ଗି ଯାଇଛି, ତ ଆଉ ରହିଲା ଏତିକି ଅଂଶ, ଏ ହେଲା ଥୁଣ୍ଟା ଅଂଶ। ସେ କହୁଛି ଯେତିକି ଅଂଶ ଭାଙ୍ଗି ଯାଇଥିଲା ସେତିକି ଅଂଶ ଥୁଣ୍ଟା ଅଂଶଠାରୁ ଆହୁରି 2 ମିଟର ଅଧିକ ବୋଲି। ତାମାନେ ଦେଖ ଏଇଟା କ'ଣ ହେଇଯିବ, ମନେକର ଏତିକି ଆମେ ଜାଣିଛେ କି କେତେ ବୋଲି ଜାଣିନେ, ଯେଉଁଟା ଆମେ ଜାଣିନେ ମାନେ ତାମାନେ ତାକୁ ନେଇଯାଅ ବୋଲି ଏକ୍ସ ମିଟର। ଯଦି ଏଇଟା ଏକ୍ସ ମିଟର ହେଲା, ସେ କହିଥିଲା ଦେଖ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶଠାରୁ 2 ମିଟର ଅଧିକ। ଏଇ ଯେଉଁ ଅଂଶଟା ଭାଙ୍ଗି ଯାଇଛି ୟାଠାରୁ ଆହୁରି 2 ମିଟର ଅଧିକ, ତାମାନେ ଏକ୍ସ ପ୍ଲସ୍ 2 ମିଟର। ସିଡିଟା ପିଲାମାନେ କେତେ ପ୍ରଥମରୁ କହିଥିଲା, ମୂଳ ଗଣ୍ଡି ସହ ଗଛଟା କେତେ 6 ମିଟର ଦୂରରେ ଅଛି, ତ ଇଏ ହେଲା 6 ମିଟର। ଏତକ କେତେ ସେଇ ଏକ୍ସ ପ୍ଲସ୍ 2। ଆରେ ଦେଖ ପିଲାମାନେ, ଏଇ ଅଂଶଟା ଏଇଠି ଆସି ପଡ଼ିଛି ନା ନାହିଁ, ତାମାନେ ଇଏ ଯାହା ଏଇଟା ସେୟା। ଏବେ ଭାବିନିଅ ଯେ ଏଇଟା ନାହିଁ, ବର୍ତ୍ତମାନ ଏତକ ଭାଙ୍ଗି ଯାଇଛି, ଭାଙ୍ଗିକି ବର୍ତ୍ତମାନ ଏଇଠି ପଡ଼ିଯାଇଛି ସେଇଟା। ତ ବର୍ତ୍ତମାନ ଦେଖ କେମିତି କେଉଁ ଚିତ୍ର ହେଲା ଏଠି, ସମକୋଣୀ ତ୍ରିଭୁଜ ନାହିଁ? ଦେଖ ପିଲାମାନେ, ସମକୋଣୀ ତ୍ରିଭୁଜ ହେଲା ନାହିଁ? ବାସ୍, ଏବେ ଚାଲ ଦେଖ, ବର୍ତ୍ତମାନ ଯେମିତି ଚିତ୍ରଟିଏ କଲେ ବର୍ତ୍ତମାନ ଆମେ ଧାରା ଦେଇକି ବର୍ତ୍ତମାନ ସେଇଭଳିଆ ଲେଖିବା ନା ନାହିଁ? ଆରମ୍ଭ କରୁଛି, ତ ସମାଧାନ କରିବା ଚାଲ। ଲେଖିଦିଅ ପିଲାମାନେ ପ୍ରଥମେ, ମନେକର ଏସି ହେଉଛି ଗଛର ଉଚ୍ଚତା, ଲେଖିଦିଅ ଯେ ମନେକର ଏସି ହେଉଛି କ'ଣ ମୋର ଗଛର ଉଚ୍ଚତା। ସରି ପିଲାମାନେ, ସରି ସରି ସରି, ରେଡ୍ ପେନ୍ କରିଦେଇଛି, ଗୋଟେ ମିନିଟ୍, ସରି ସରି, ଉତ୍ତରଟାକୁ ବ୍ଲୁରେ କରିବା, ମୁଁ ରେଡ୍ ପେନ୍ କରିଦେଇଛି। ତ ମନେକର ଏସି ହେଉଛି ମୋର କ'ଣ ଗଛର ଉଚ୍ଚତା। ତ ବି ବିନ୍ଦୁରେ ଦେଖ, ଏଇଠି ମୁଁ କହିଛି ଏଇଟା ହେଲା ଭାଙ୍ଗି ଯାଇଥିବା ଅଂଶ, ଏଇଠି ଭାଙ୍ଗିଛି ଗଛ। ତ ବି ବିନ୍ଦୁରେ ଭାଙ୍ଗି ଯିବାରୁ ଲେଖ ଯେ ବି ବିନ୍ଦୁରେ ଭାଙ୍ଗି ଯିବାରୁ, ନୂଆ ପେନ୍ଟା ଟିକେ ଭଲସେ ଚାଲୁନି, ଭାଙ୍ଗି ଯିବାରୁ ଗଛର ଅଗ୍ରଭାଗ, ପିଲାମାନେ କ'ଣ ନା ଗଛର ଅଗ୍ରଭାଗ, ଏଇ ଯେଉଁ ଗଛର ଉପର ଭାଗଟା, ଏ ଅଗ୍ରଭାଗଟା, ଏ ଗଛର ଅଗ୍ରଭାଗ ଏ, ଗଛର ସବୁଠୁ ଯେଉଁଟା ଉପର ଭାଗଟା କ'ଣ ତା ନା ଏ। ଆରେ ବି ବିନ୍ଦୁରେ ଭାଙ୍ଗିଲା, ବି ବିନ୍ଦୁରେ ଭାଙ୍ଗି ଯିବାରୁ ଗଛର ଅଗ୍ରଭାଗ ହେଉଛି କିଏ ନା ଏ। ସେ ଭୂମିକୁ ଯାଇକି କେଉଁ ବିନ୍ଦୁରେ ସ୍ପର୍ଶ କରିଛି ନା ଡି ବିନ୍ଦୁରେ ସ୍ପର୍ଶ କଲା। ଏଇଟା ଯାଇକି ଏଇଠି ପଡ଼ିଛି ନା ନାଇଁ? ଏଇଟା ଯେତେବେଳେ ପଡ଼ିଲା, ଏଇ ଉପର ଭାଗ କେଉଁଠି ପଡ଼ିଛି ନା ଡି ବିନ୍ଦୁରେ। ତ ଏ ଭୂମିକୁ ଡି ବିନ୍ଦୁରେ ସ୍ପର୍ଶ କଲା, ହଁ ନାଇଁ, ସ୍ପର୍ଶ କଲା, ବୁଝିପାରିଲ? ହଉ, ଏଠି ପିଲାମାନେ ଦେଖ, ଏ ଯେଉଁ ଥୁଣ୍ଟା ଅଂଶର ଦୈର୍ଘ୍ୟ ଆମେ କେତେ ନେଇଛେ? ମନେକର ଏକ୍ସ ନମ୍ବର ଏଇଟା, ମନେକର ମୋର ବିସି ହେଉଛି କେତେ ନା ଏକ୍ସ ମିଟର, ହଁ ନା ନାଇଁ? ଏଇଠି ଦେଖିଲ ପିଲାମାନେ, ଏ ବି ଯାହା ବି ଡି ବି ସେଇଆ, ଆମର ଏ ବି ଯାହା ବି ଡି ବି ସେଇଆ। ତ ତାର ମୂଲ୍ୟ କେତେ? X plus 2 metre. Already ଏଇଠି ଦେଖ, ମୁଁ ତୁମକୁ କହିଦେଇଥିଲି, ପଢ଼ିପାରିବ କୋଶ୍ଚିନ୍ ଭଲ ଭାବରେ, ହେଲା, ଜାଣିପାରିବ। ତ ଏ ବି ଯାହା ମୋର ବି ଡି ବି ମଧ୍ୟ ସେଇଆ, ଏକ୍ସ ପ୍ଲସ୍ 2 ମିଟର। ଯାହା ଚିତ୍ରରେ ଆମେ ଯାହା ଲେଖିଲେ ମୁଁ ସେୟା ହିଁ ଲେଖୁଛି, କିଛି ଅଲଗା ହିଁ ଲେଖୁ ନାହିଁ। ତ ବର୍ତ୍ତମାନ ଏଇଠି ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ବାହାର କରିବା କାହାର ନା ଆର ବାହାର କରିବା। ଏଇ ଯେଉଁ ବିସିଡି ଦେଖୁଛ, ବିସିଡି ସମକୋଣୀ ତ୍ରିଭୁଜ, ଏଇ ସମକୋଣୀ ତ୍ରିଭୁଜକୁ ସମାଧାନ କରିଦେଲେ ଆମେ ପାଇଯିବା।
ତ ଆଉ ଥରେ ଲେଖିଦିଅ ଯେ BCD ସମକୋଣୀ ତ୍ରିଭୁଜରେ, BCD ସମକୋଣୀ ତ୍ରିଭୁଜରେ ଲେଖିଦିଅ ଗୋଟିଏ ଆଡ଼ୁ। BC ହେଉଛି ମୋର ଏକ୍ସ ମିଟର, BD ହେଉଛି ମୋର ଏକ୍ସ ପ୍ଲସ୍ 2 ମିଟର, ଆଉ CD ହେଉଛି ମୋର 6 ମିଟର। ହଁ ନା ନାଇଁ ପିଲାମାନେ? CD ହେଉଛି ମୋର 6 ମିଟର, ଯେଉଁଟା ହେଲା ଭୂମି କହିଥିଲା ସିଏ ଅଲରେଡ଼ି। ତ ବର୍ତ୍ତମାନ ଦେଖ, ଏଇଠି ଆମେ କେଉଁ ସୂତ୍ର ପକାଇବା? ବିଷୟରେ ଗୋଟାଏ ସୂତ୍ର କହିଥିଲି, କ'ଣ? ପାଇଥାଗୋରସ୍ ସୂତ୍ର। ତ ଲେଖ ନା, ପାଇଥାଗୋରସ୍ଙ୍କ ସୂତ୍ର ଅନୁଯାୟୀ, ପାଇଥାଗୋରସ୍ଙ୍କ ଉପପାଦ୍ୟ ଅନୁସାରେ, ପାଇଥାଗୋରସ୍ଙ୍କ ଉପପାଦ୍ୟ ଅନୁସାରେ ପିଲାମାନେ, ପାଇଥାଗୋରସ୍ ସୂତ୍ରରେ ମୁଁ କହିଥିଲି ଏଇଟା ହେଉଛି ତୁମର 90 ଡିଗ୍ରୀ। ତ ଏଇଟା ହେଲା କ'ଣ? କର୍ଣ୍ଣ। ଏଇଟା ହେଲା ତୁମର କ'ଣ? ପରପେଣ୍ଡିକୁଲାର, ମାନେ ହେଲା ଲମ୍ବ ବା ଉଚ୍ଚତା। ଆଉ ଏଇଟା ହେଲା ତୁମର ଭୂମି। ତ ପାଇଥାଗୋରସ୍ଙ୍କ ଉପପାଦ୍ୟ ଅନୁସାରେ କରିଚାଲ, ତାଙ୍କ ସୂତ୍ର ଏଇଟା ପକାଇ ଚାଲ। H square equal P square plus B square. ଏଇଟା ହେଲା ମୋର ଏଚ୍, ଏଇଟା ହେଲା ପି, ଏଇଟା ହେଲା ବି, ହଁ ନା ନାଇଁ? ତ ପକାଇ ଚାଲ। BD, ବିଡିର ସ୍କୋୟାର is equal to କ'ଣ? P square plus B square, ବିସିର square plus ସିଡିର square, ନା ନାଇଁ? ବିଡିର ମୂଲ୍ୟ କେତେ ନା ଏକ୍ସ ପ୍ଲସ୍ 2ର ସ୍କୋୟାର, ବିସିର ମୂଲ୍ୟ ଏକ୍ସର ସ୍କୋୟାର ପ୍ଲସ୍ 6ର ସ୍କୋୟାର। ପିଲାମାନେ, ଏକ୍ସ ପଦକୁ ଗୋଟେ ପଟେ ଆଣ ହରି। ତ ଏକ୍ସ ପ୍ଲସ୍ 2ର ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର ଏପଟକୁ ହେଲେ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର is equal ସେପଟେ ହେଲା ପ୍ଲସ୍ 6ର ସ୍କୋୟାର। ପିଲାମାନେ ଦେଖ, ଆକୁ ସମାଧାନ ଚାଲ କରିବା। ଏକ୍ସ ପ୍ଲସ୍ 2ର ସ୍କୋୟାର କ'ଣ ଅଛି? ଏକ୍ସ ପ୍ଲସ୍ 2ର ସ୍କୋୟାର ଦୁଇଟା ସୂତ୍ର ଏଠି ପକାଇ ପାରିବ, S a square minus B square ସୂତ୍ର ପକାଇ ପାରିବ ବା ଆକୁ ବି ଏଇଭଳିଆ ପକାଇ ପାରିବ। ଏକ୍ସ ପ୍ଲସ୍ 2 ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଅ, ଏ ସ୍କୋୟାର ପ୍ଲସ୍ 2ର ସ୍କୋୟାର ମାନେ ବିର square plus 2 a b, 2 into x into 2 minus x square is equal to 6ର square. ଏବେ ଦେଖ, plus x square minus x square cancel ହେଇଯିବ ନା ନାହିଁ ପିଲାମାନେ? ସମାନ ଅଛି ନା ନାହିଁ? ଦେଖିପାରୁଛ ନା ନାହିଁ? ଏଠି ଦେଖ, ପ୍ଲସ୍ ଏକ୍ସ, ଏଠି ମୁଁ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ସୂତ୍ର ପକାଇଲି, ତାର ମାଇନସ୍ ଏକ୍ସ ସ୍କୋୟାର ତାର ସେମିତି ରହିଲା 6ର square. Plus x square minus x square କ'ଣ ହେଇଯିବ? କ୍ୟାନସଲ୍, କଟିଯିବ। ଆଉ ରହିଲା ଏଠି କ'ଣ? 2ର ସ୍କୋୟାର। ଗୁଣି ଦିଅ ଏବେ। 2ର ସ୍କୋୟାର କେତେ ନା 4 ପ୍ଲସ୍ 2 ଏକ୍ସ 2, 2 ଦୁଗୁଣେ 4 ଏକ୍ସ, କେତେ ହେଲା? 4 ଏକ୍ସ। ପିଲାମାନେ, କେତେ ହେଲା ଏଇଟା ନା 4 ଏକ୍ସ is equal to 36। ଆମେ ଅଜ୍ଞାତ ରାଶିକୁର ଏ ମାନେ ଏଠି ଏକ୍ସର ମୂଲ୍ୟ ବାହାରିବ, ହଁ ନା ନାଇଁ? ତ 4 ଏକ୍ସ ରଖିକି ଏଠି 36 ସହିତ 4ଟା ଆସିକି ଆଦେହରେ କ'ଣ ହେଇଯିବ? ଫେଡ଼ି ହେଇଯିବ। ତ ଆଉ ରହିଲା 32। ତ 4 ଏକ୍ସ ପାଇଲା କେତେ? 32। ଆମେ କାହାର ମୂଲ୍ୟ ଦରକାର? ଏଠି ଲେଖିଦେଉଛି। ତ 4 ଏକ୍ସ ଥିଲା 32, ଆମ କେବଳ ଏକ୍ସର ଦରକାର। 4 ହେତୁ ଗୁଣା ହେଇଥିଲା ମାନେ ସେପଟେ ଆସି 32 ସହିତ କ'ଣ ହେଇଯିବ? ହରଣ ହେଇଯିବ। 32 4 ହେଲେ କେତେ ପାଇବ ଏଠି? 8। ତ ଏକ୍ସର ମୂଲ୍ୟ ପାଇଲ କେତେ? 8, ହଁ ନାଇଁ? ଆମେ ଏକ୍ସର ମୂଲ୍ୟ ପାଇଲେ କେତେ? 8। ବୁଝିପାରିଲ ନା ପିଲାମାନେ? ଏବେ ଚାଲ ଆରମ୍ଭ କରିବା। ଏଠି ଏକ୍ସ ହେଉଛି ମୋର 8 ପାଇଗଲେ, 8 ମିଟର। ଆମ ପଚାରିଥିଲା କ'ଣ ନା ଗଛର ଉଚ୍ଚତା କେତେ। ଏଠି ଆମର ଗଛଟା କିଏ? ଆମେ ପ୍ରଥମ ଲେଖିଛି ଯେ ମୋର ଏସି ହେଉଛି ଗଛର ଉଚ୍ଚତା। ମୋର ଏଠି ଆଉ ତଳେ ପିଲାମାନେ ଲେଖିବ ହେଲା, ମୋର ଜାଗା ସର୍ଟ ଅଛି ବୋଲି ମୁଁ ଏଠି କରୁନି, ତମେ କିନ୍ତୁ ତଳେ ତଳେ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଏଠି ମୋର ହେଉଛି ଏସି ହେଉଛି ଗଛର ଉଚ୍ଚତା ଏସି। ଦେଖିଲ ପିଲାମାନେ, ଏ ଯେଉଁ ଏସି ବାହୁଟା, ଏଇ ଏସିଟା ଦେଖ କେମିତି ଅଛି। ଧର ଏଇଟା ଏ ସି, ମଝିରେ ବି ଅଛି। ଏ ବି ପାର୍ଟ ଥିଲା ଏକ୍ସ ପ୍ଲସ୍ 2, ଏସି ଥିଲା ଏକ୍ସ। ଆମେ କିନ୍ତୁ କ'ଣ ବାହାର କରିବା? ଏ ରୁ ସି। ତ ଏ ରୁ ସି ଭିତରେ କିଏ କିଏ ଆସୁଛି? ଏ ବି ଆଉଛି ଆଉ ବି ସି ଆଉଛି। ତ ଏସି ଏଇଭଳିଆ ଲେଖିପାରିବେ ନା ନାହିଁ? ନା ଏ ବି ପ୍ଲସ୍ ବି ସି ହେବ ନା ନାହିଁ? ତ ଏ ବି କେତେ ଥିଲା ନା x plus 2 plus x. ଏକ୍ସର ମୂଲ୍ୟ କେତେ ନା 8 ପ୍ଲସ୍ 2 ପ୍ଲସ୍ ଏକ୍ସର ମୂଲ୍ୟ ପୁଣି 8 ପକାଇ ଦିଅ। 8 2 10 1 18 ମିଟର। ତ ଗଛର ଉଚ୍ଚତା ପିଲାମାନେ ଆମେ କେତେ ପାଇଲେ ନା 18 ମିଟର। ପିଲାମାନେ, ଗଛର ଉଚ୍ଚତା ଏବେ କେତେ ପାଇଲ ନା 18 ମିଟର। ଏବେ ଜାଣିପାରିଲ ନା ନାହିଁ? ଯିବା ଏକ୍ଜାମ୍ପଲ୍ 4। ପିଲାମାନେ, ଏକ୍ଜାମ୍ପଲ୍ 4 କ'ଣ ଦେଇଛି ଚାଲ ପଢ଼ିବା। ନା ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା।
ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ କ'ଣ ହେଲା? ମିଶିଗଲା। ତ ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ଏ ପ୍ରଶ୍ନଟା ଭଲ ଭାବରେ ଆଉ ଥରେ ପଢ଼ିଦିଅ। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ, ପୋଖରୀରେ ସମସ୍ତ ପଦ୍ମ ଫୁଲ ତ ଦେଖିଥିବ। ତ ସେଇଟା ପାଣିର ଉପରୁ 2 ଡେସିମିଟର ଦେଖାଯାଉଥିଲା, ହେଲା। ଆଉ ପାଣି ଭିତରେ ବି ତାର କିଛିଟା ଅଂଶ ଅଛି ନା ନାହିଁ? ତ ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚିଗଲା। ଘୁଞ୍ଚି କ'ଣ ହେଲା ନା ଜଳ ସହିତ ମିଶିଗଲା, ପାଣି ସହିତ ମିଶିଗଲା। ତ ପୋଖରୀରେ ଜଳର ଗଭୀରତା କେତେ? ବଢ଼ିଆ ପ୍ରଶ୍ନଟା ଦେଇଛି ପିଲାମାନେ, ଦେଖ। ତ ପ୍ରଥମେ କ'ଣ କହିଛି ତୁମକୁ ମୁଁ ସବୁବେଳେ ଯେ ପ୍ରଥମେ ଚିତ୍ରଟିଏ କରିବ। ମନେକର ଏଇଟା ମୁଁ ଗୋଟେ ପୋଖରୀ କରୁଛି, ବୁଝିପାରିଲେ ନା? ହେଲା, ଏଇଟା ମନେକର ମୋର ପୋଖରୀ, ପଦ୍ମ ଫୁଲ ଫୁଟିଛି ପୋଖରୀ ଭିତରେ ନା ନାଇଁ? ମନେକର ଏଇଟା ହେଲା ମୋର ପଦ୍ମ ଫୁଲ, ଏଇଟା ତାର ତଳ ଅଂଶ ନା ନାଇଁ? ହଉ, ସିଏ କହିଥିଲା, ପ୍ରଥମ କହିଥିଲା କ'ଣ, ଏଇ ମୂଳ ଅଂଶଟି ତାର ଦେଇଦେଉଛି ବି ବୋଲି ପଦ୍ମ ଫୁଲର, ହେଲା। ତ ପିଲାମାନେ ଏଇଠି ଦେଖ, ଏଇଟା ହେଲା ପାଣିର ଉପର ଅଂଶ। ଏଇଟା ପାଣିର କେଉଁ ଅଂଶ ପିଲାମାନେ? ଏଇଟା ପାଣିର ଉପର ଅଂଶ। ତ ଏଇଠି ଗୋଟେ ବିନ୍ଦୁର ନାଁ ଦିଅ ସି, ଆଉ ସଭା ଉପର ଅଗ୍ରଭାଗ ନାଁ ଦିଅ ଏ ପଦ୍ମଫୁଲର ଦେଲି। ସେ କହିଥିଲା ଦେଖ, ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ, ଏଇଟା ହେଲା ପାଣିର ଉପର ଭାଗ, ଏଇ ଉପରୁ ସେ କେତେ ମିଟର ଦେଖାଯାଉଥିଲା ନା 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ଦେଖ ପିଲାମାନେ, ଯେତେବେଳେ ପବନଟା ଯେତେବେଳେ ବହିଛି, ଯେତେବେଳେ ପବନ ଯେତେବେଳେ ଏପଟୁ ହେଇଛି, ତ ସିଏ ଅଟୋମେଟିକ୍ ତମେ ସମସ୍ତେ ଦେଖିଥିବ ପବନ ବହିଲେ ଗଛଟି ପଦ୍ମଫୁଲ କେମିତି ଘୁଞ୍ଚିଯାଏ। ଦେଖ ଏଇଭଳିଆ ଅଛି ପଦ୍ମଫୁଲଟା, ଏଇଭଳିଆ ଅଛି। ଯେତେବେଳେ ପବନ ହେଲା ସିଏ କ'ଣ ହେଲା ନା 8 ଡେସିମିଟର ଦୂରକୁ ଘୁଞ୍ଚିଗଲା। ଠିକ୍ 8 ଡେସିମିଟର, ମନେକର ଧର ଏଇଠି ମୋର 8 ଡେସିମିଟର ହେଲା, ସେ ଏଇଠି ଆସି ଘୁଞ୍ଚିଗଲା। ସେଇ ଗଛଟି ଏଇଠି ଆସି କ'ଣ ହେଲା? ଘୁଞ୍ଚିଗଲା। ମନେକର ଏଇଠି ମୋର ହେଉଛି 8 ଡେସିମିଟର, ଏଇ ଜାଗାରେ ମୁଁ ଡି ଦେଉଛି, ତ ସିଏ ଆସିକି ଡି ସହିତ କ'ଣ ହେଲା? ଘୁଞ୍ଚିଗଲା। ଏଇ ଜାଗାରେ ମୋର ଘୁଞ୍ଚିଗଲା। ତ ଏଇଟା ହେଲା ତମର କ'ଣ 8 ଡେସିମିଟର। ସିଏ ଯାହା କହିଛି ଆମେ କିଛି, ଆରେ ସେଇ ଜିନିଷଟା ଏଇଠି ଆସିକି ଘୁଞ୍ଚିଗଲା, ଜାଣିପାରିଲ ନା ନାଇଁ? ଇଏ ହେଲା ପଦ୍ମଫୁଲର ପ୍ରଥମ ଅବସ୍ଥା। ଦ୍ୱିତୀୟ ଅବସ୍ଥାରେ ସିଏ ବର୍ତ୍ତମାନ ଯାଇ କେଉଁଠି ଅଛି? ପୁରା ପାଣି ସହିତ ମିଶି ଯାଇଛି 8 ମିଟର, 8 ଡେସିମିଟର ଦୂରରେ। ଏଇଠି ଦେଖ, ଏବେ ସେ ପଚାରିଥିଲା କ'ଣ ନା ପୋଖରୀରେ ଜଳର ଗଭୀରତା। ଏଇ ଯେଉଁ ପୋଖରୀରେ, ମାନେ ପୋଖରୀର ଗଭୀରତା କେତେ, ପୋଖରୀରେ ଯେଉଁ ଜଳ ଅଛି ସେ ଜଳର ଗଭୀରତା ମାନେ ଯେଉଁଟା ଏଇଟା, ହଁ ନା ନାଇଁ, ଲମ୍ବା ଭାବରେ ଅଛି ନା ନାଇଁ ପଦ୍ମ ଫୁଲଟା। ତ ଏଇଟା କେଉଁ ତ୍ରିଭୁଜ ହେଲା ଏଠି ପିଲା? ନା ସମକୋଣୀ ତ୍ରିଭୁଜ କହିଥିଲା ନା ନାଇଁ? ଏ ତ୍ରିଭୁଜ ଏ ବିଷୟଟା ବହୁତ ସହଜ। ଗୋଟିଏ ଚିତ୍ର ସବୁଠି ଦେଖିଲ, ସେଠି ହେଲା ସମକୋଣୀ ତ୍ରିଭୁଜ, ଏଠି ବି ସେଇ ସମକୋଣୀ ତ୍ରିଭୁଜ ନା ନାଇଁ? ହଉ ପିଲାମାନେ ଦେଖ, ତମେ ପ୍ରଥମରୁ ଯାହା ଲେଖା ହେଇଛି ପ୍ରଥମେ ସେକୁ ସବୁ ଧାରା ଅନୁସାରେ ଲେଖିଦେବ। ଆସିବ ନା ଆସିବନି? ପ୍ରଥମେ ଯାହା ଲେଖୁଛ ଧାରା ଅନୁସାରେ ଲେଖିଦେବ। ଏସି ହେଉଛି କ'ଣ? ପଦ୍ମଫୁଲର ଉପର ଅଂଶ। ବିସି ହେଉଛି ଜଳର ଭିତର ଅଂଶ, ହଁ ନା ନାଇଁ? ପବନ ବହିବାରୁ କ'ଣ ସେ 8 ମିଟର ଦୂରରେ ଯାଇକି ଘୁଞ୍ଚିଗଲା। ଘୁଞ୍ଚି ଯାଇ କେଉଁ ବିନ୍ଦୁରେ, ଆର ଯେଉଁ ଅଗ୍ରଭାଗ ସେଇଟା କେଉଁ ବିନ୍ଦୁରେ ଯାଇକି ମିଶିଲା ନା ଡି ବିନ୍ଦୁରେ ଯାଇକି ଜଳ ସହିତ ମିଶିଲା। ତ ଏଇସବୁ ଜିନିଷ ଲେଖିଦେବ। ହଉ ପିଲାମାନେ, ସେ ପଚାରିଥିଲା କ'ଣ ନା ଜଳର ଗଭୀରତା। ଏଇଟା ହେଲା ଜଳର ଗଭୀରତା ଏତିକି ନା ନାଇଁ? ଏତିକି ଅଂଶ ଭିତରେ ଅଛି। ତମେ ଜାଣିଛ କି ଏଇଟା କେତେ? ଜାଣିନା। ତ ଯେଉଁଟା ଜାଣିନା ଆମେ ସେଇଟା ମନେକର ଆମେ କ'ଣ ନଉ? ଏକ୍ସ ବୋଲି ଧରି ନଉ, ହଁ ନା ନାଇଁ? ଆମେ କ'ଣ ଧରି ନଉ? ଏକ୍ସ ବୋଲି ଧରି ନଉ। ତ ପିଲାମାନେ ଦେଖ, ଏଠି ଗୋଟେ ଜିନିଷ ଲେଖୁଛି। ଏଇଟା ହେଲା ଆମର କ'ଣ? ପଦ୍ମଫୁଲ। ଏଇଟା ହେଉଛି ଆମର ପଦ୍ମଫୁଲ, ଯେଉଁଟାକି ତାର କେତେ ସେଇଟା ନା ଏବି। ପିଲାମାନେ ଦେଖ, ଏବିଟା ହେଉଛି ଆମର ପଦ୍ମଫୁଲ। ଏବି ଯାହା ଏଠି ବିଡି ବି ସେଇଆ। ଭାବୁଥିବ କେମିତି ହେଲା? ଆରେ କହିଥିଲି ପାରେ, ଆରେ ଏଇଟା ହେଲା ଏବି ମୂଳ, ପବନ ଯେତେବେଳେ ବହିଛି ସେ ଯାଇକି ଏଇଠି ଆସି ମିଶିଛି ବିଡି। ତାମାନେ ସେଇ ଗଛଟା ନା ନାହିଁ? ତାମାନେ ଏବି ଯାହା ଏଠି ବିଡି ସେଇଆ ନା ନାହିଁ? ଏଇଟା ଗୋଟେ ଜିନିଷ ମନେ ରଖିଲ। ତାପରେ ସିଡି ଦେଇଛି। ସିଡି ଏଇଗୁଡ଼ା ଯେତେବେଳେ ପାଣି ଯେତେବେଳେ ମିଶିଲା, ଏଇ ଅଂଶଟା କ'ଣ ଦିଆହେବ? କେତେ ମିଟର ସେଇଟା କହିଥିଲା ନା 8 ଡେସିମିଟର, 8 ଡେସିମିଟର। ତ ଏସି ଏଠି କେତେ କହିଥିଲା ଯେ ପାଣି ଉପରୁ କେତେ ଅଂଶ ଉପରୁ ଦେଖାଯାଉଛି ନା, ସରି, ତ ଏସି ହେଉଛି 2 ଡେସିମିଟର। ଏସି ହେଉଛି ମୋର 2 ଡେସିମିଟର, ହଁ ନାଇଁ? ଏଇଠି ଲେଖ ପିଲାମାନେ, ମନେକର ଜଳର ଗଭୀରତା ଏକ୍ସ ଡେସିମିଟର। ମନେକର ଏଇଟା ହେଲା ମୋର ଜଳର ଗଭୀରତା ନା ନାଇଁ? ଏତିକି ଅଂଶ ମୁଁ ଭାବିନେବି ଯେ ତାକୁ ଏକ୍ସ ବୋଲି ଧରି ନେଲି। ଆଉ ଗୋଟେ ଜିନିଷ ଏଇଠି ଆମର ଦରକାର। ଏଇ ଜିନିଷଟା ପାଇଗଲେ ଆମେ ଆରମ୍ଭ କରିବା ଏଇ ବାହୁର ଦୈର୍ଘ୍ୟ। ତ ସେଠି କେମିତି ପାଇବ ପିଲାମାନେ ଦେଖିଲ, ଏବିଟାକୁ ଦେଖ, ମୁଁ ଲେଖୁଛି ଏଇ ପ୍ରକାର, ଏ ବି is equal to ଦୁଇଟା ବାହୁ ଅଛି, ଏସି ସି ବିନ୍ଦୁ ଏଠି ଅଛି ନା ନାଇଁ, ମଧ୍ୟବିନ୍ଦୁ। ତ ଏସି ଆଉ ବିସି, ଏସି ହେଲା ଏଠି 2, ବିସି କେତେ ପିଲାମାନେ ନେଇଛି ମନେକର ଆମେ ଏକ୍ସ, ସଜେଇ ଲେଖିଦେଲେ ହେବ ଏକ୍ସ ପ୍ଲସ୍ 2 ଡେସିମିଟର। ଯେଉଁଟା କାହା ହେଲା, କେଉଁଟା ଏପି। ଏଇଠି ଦେଖିଲ ପିଲାମାନେ, ମୁଁ ସବା ପ୍ରଥମ ଲେଖିଥିଲି ସେଇ ପଦ୍ମ ଫୁଲଟା ଆସିକି ଏଇଠି ମିଶିଛି ନା ନାହିଁ? ତ ଏ ବି ଯାହା ବି ଡି ସେୟା, ତ ଏ ବି ଯାହା ବି ଡି ସେୟା। ଏ ବି ପାଇଲେ କେତେ ନା ଏକ୍ସ ପ୍ଲସ୍ 2, ତ ବି ଡି ମଧ୍ୟ କେତେ ଏକ୍ସ ପ୍ଲସ୍ 2 ଡେସିମିଟର, ହଁ ନା ନାହିଁ? ବୁଝିପାରିଲା ତ? ବାସ୍, ଏବେ ଦେଖିଲ, ଏଇଟା ଦେଖ ଲମ୍ବ ଭାବରେ ଅଛି, ସେଥିପାଇଁ କ'ଣ 90 ଡିଗ୍ରୀ ହେଲା। ଏ ବର୍ତ୍ତମାନ ତମର କେଉଁ ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ। ଲେଖିପାରିବ ଏଠି ଯେ ବି ସି ଡି ସମକୋଣୀ ତ୍ରିଭୁଜରେ ତୁମେ ଆଉଥରେ ଲେଖିପାରିବ ଚାହିଁଲେ, ବି ସି ହେଲା ଏକ୍ସ ଡେସିମିଟର, ବି ଡି ହେଉଛି ଏକ୍ସ ପ୍ଲସ୍ 2 ଡେସିମିଟର, ସି ଡି ହେଲା 8 ଡେସିମିଟର। ଲେଖିଦିଅ, ବି ସି ହେଲା ଏକ୍ସ ଡେସିମିଟର, ବି ଡି ହେଲା ଏକ୍ସ ପ୍ଲସ୍ 2 ଡେସିମିଟର, ସି ଡି ହେଲା 8 ଡେସିମିଟର। ବୁଝିପାରିଲ ନା ନାହିଁ? ହଁ, କିଛି କଷ୍ଟ ଅଛି କି? ବର୍ତ୍ତମାନ ଦେଖ ପିଲାମାନେ, ଏଠି ଓଲଟା ଅଛି, ଭାବିବାନି ଯେ ମୁଁ କ'ଣ ଏମିତି କ'ଣ ଓଲଟା ହେଇଯାଇଛି ସମକୋଣୀ ତ୍ରିଭୁଜଟା। ତମେ ଚାହିଁଲେ ତାକୁ ଆଉ ଗୋଟେ ଜାଗାରେ ବି ସିଧା ବି କରିକି ଚିତ୍ରଟି କରିପାରିବ। ତ ଏଇଟା ହେଲା ଆମର କ'ଣ 90 ଡିଗ୍ରୀ, ତା ସମ୍ମୁଖୀନ ଏଇଟା ହେଲା କର୍ଣ୍ଣ। ତ ପାଇଥାଗୋରସ୍ଙ୍କ ସୂତ୍ର ଅନୁସାରେ ଲେଖିବ ପାଇଥାଗୋରସ୍ଙ୍କ ଉପପାଦ୍ୟ ଅନୁସାରେ ଲେଖ ପିଲାମାନେ, ପାଇଥାଗୋରିୟସ୍ଙ୍କ ଉପପାଦ୍ୟ ଅନୁସାରେ କ'ଣ ପିଲାମାନେ ନା H square is equal to P square plus B square। ଏଇଟା ହେଲା ଏଚ୍, ଏଇଟା ହେବ ପି, ଏଇଟା ହେବ ବି, ହଁ ନା ନାଇଁ? ତ H square is equal to P square plus B square। ତ ଲେଖ ପିଲାମାନେ ନା ବିଡିର ସ୍କୋୟାର is equal to ନା ବିସିର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାର। ତ ବିଡିର ମୂଲ୍ୟ କେତେ ପିଲାମାନେ ପକେଇ ଦିଅ ନା ଏକ୍ସ ପ୍ଲସ୍ 2ର ସ୍କୋୟାର, ବିସି କେତେ ପକାଅ ଏକ୍ସର ସ୍କୋୟାର, ସିଡି କେତେ ନା 8ର ସ୍କୋୟାର ଅଛି ନା ନାଇଁ? ଏକ୍ସ ପଦ ଗୋଟେ ପଟେ ଆଣ ହରି ନା ଏକ୍ସ ପ୍ଲସ୍ 2ର square minus X square is equal to 8ର square. ସମାଧାନ କରିଚାଲ ଏବେ ତମେ ନିଜେ, ତମେ ମାନେ ଏବେ ନିଜେ ସମାଧାନ କରିଚାଲ। ଏକ୍ସ ପ୍ଲସ୍ 2ର ମାନେ ଏଇଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ, ଏକ୍ସ ସ୍କୋୟାର ପ୍ଲସ୍ 2ର square plus 2 a b 2 into x into 2 minus x square is equal to 8ର square। ତ plus x square minus x square cancel, 2ର square କେତେ 4, ପ୍ଲସ୍ 2 ଦୁଗୁଣେ 4 ଏକ୍ସ is equal to 8ର square କେତେ ନା 64, ନା ନାଇଁ? ତ 4 ଏକ୍ସ ଆମେ ଦେଖ ଏକ୍ସ ହେଲା ଆମର ଏକ୍ସ ମୂଲ୍ୟ ଦରକାର, ତ ଏଇ ପାର୍ଟକୁ ରଖିଦିଅ। ତ 4 ଏକ୍ସ is equal to କ'ଣ ହେଲା ପିଲା? 4 ଏକ୍ସ 4କୁ ଆଣିକି ଏପଟେ 64 ସହିତ ଫେଡ଼ାଣ କରିଦିଅ, କାହିଁକିନା ପ୍ଲସ୍ ଅଛି, ସେପଟେ ହେଲା ମାଇନସ୍। ତ ମାଇନସ୍ 4 ହେଲା କେତେ ହେଲା ପିଲାମାନେ ନା 60। କେତେ ହେଲା? 60। ତ 4 ଏକ୍ସ is equal to 60। ଖାଲି କାହାର ମୂଲ୍ୟ ଦରକାର ନା ଏକ୍ସ, ଏକ୍ସ ସହିତ 4 ଗୁଣା ହେଇକି ଅଛି, ସେପଟୁ 60 ସହିତ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତ 60କୁ 4 ହେଲେ 15। ତ ବର୍ତ୍ତମାନ ଆମର ସେ କ'ଣ ପଚାରିଥିଲା? ପୋଖରୀରେ ଜଳର ଗଭୀରତା। ତ ପୋଖରୀରେ ଜଳର ଗଭୀରତା କେଉଁଟା ନା ଯେଉଁଟା ହେଲା ଆମର ବିସି। ତ ଏଠି ବର୍ତ୍ତମାନ ବିସି ପାଇଁ ଆମେ କେତେ ନେଇଥିଲୁ? ବିସି ପାଇଁ କେତେ ନେଇଥିଲୁ ନା ଏକ୍ସ ଡେସିମିଟର। ତ ଏକ୍ସର ମୂଲ୍ୟ କେତେ ପାଇଲେ ନା 15 ଡେସିମିଟର, 15 ଡେସିମିଟର। ଜାଣିପାରିଲ ନା ନାହିଁ? ତ ଜଳର ଗଭୀରତା କେତେ? 15 ଡେସିମିଟର। ପିଲାମାନେ ଦେଖିଲ, କ'ଣ କଷ୍ଟ ଥିଲା କି? ଆନ୍ସର ବାହାର କରିବା କିଛି କଷ୍ଟ ଥିଲା କି? ବହୁତ ସହଜ ଥିଲା ନା ନାହିଁ? ଏବେ ନିଜେ ବି ତୁମେ ଏଇଭଳିଆ କରିପାରିବ ନା ନାହିଁ? ପ୍ରଥମେ 2 3 ଥର ପ୍ରାକ୍ଟିସ୍ କରିବ, ତାପରେ। ଏବେ ଚାଲ ପିଲାମାନେ, ଅନୁଶୀଳନୀ 5Aକୁ ଆମେ ଆରମ୍ଭ କରିବା। ଅନୁଶୀଳନୀ 5A।
ଚାଲ ପିଲାମାନେ, ଅନୁଶୀଳନୀ 5 1 ନମ୍ବର ପ୍ରଶ୍ନ ପିଲାମାନେ ପଢ଼। କହୁଛି କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିର୍ଣ୍ଣୟ ଦିଆଯାଇଛି। ହେଲା, ସମକୋଣୀ ତ୍ରିଭୁଜର ସମକୋଣ ସହିତ, ମାନେ ସମକୋଣ ସହିତ ଯେଉଁ ଦୁଇଟି ବାହୁକୁ ନେଇକି ସମକୋଣୀ ତ୍ରିଭୁଜ ତିଆରି, ସେଇ ଦୁଇଟି ବାହୁର ଦୈର୍ଘ୍ୟ ଦେଇଛି। ଆଉ ପାଇଥାଗୋରୀୟ ତ୍ରୟୀ ସାହାଯ୍ୟରେ, ପାଇଥାଗୋରୀୟ ତ୍ରୟୀ ସହଜରେ ସୂତ୍ର ଜାଣିଛ ତ, ତାରି ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି 6ଟି ପ୍ରଶ୍ନ ଅଛି, ବୁଝିଲ ତ? ମୁଁ ଗୋଟାଏ କରିଦେଉଛି, ଆଉ 5ଟି ତୁମେ ନିଜେ କରିବ। ଗୋଟାଏ ଯେମିତି କରାହବ, ଆଉ 5ଟି ଗଣିତ ପୁରା ଡିଟୋ ସେମ୍, ସେଥିପାଇଁ ଗୋଟାଏ ମୁଁ କରୁଛି। ତ ପ୍ରଥମ ପ୍ରଶ୍ନଟା ଦେଖ। ଆଇ ପ୍ରଥମେ କ'ଣ କରିବ? ଭେରି ଗୁଡ୍, ପ୍ରଥମେ ଗୋଟେ ସମକୋଣୀ ତ୍ରିଭୁଜଟିଏ କର। ସମକୋଣୀ ତ୍ରିଭୁଜ ନାଁ ଦେଉଛି, ମନେକର ନେବି ସବୁବେଳେ ଖାଲି କ'ଣ ଏବି ନଥିବା, PQR ନେଲି ମୁଁ। ଏଇଟା ହେଲା ମୋର କ'ଣ ସମକୋଣ ନା ନାଇଁ? ଆରେ ଏଇଟା ହେଲା ମୋର ସମକୋଣ 90 ନା ନାଇଁ? ସେ କହୁଛି ଏଇ ସମକୋଣ ସହିତ ଦୁଇଟି ବାହୁର ଦୈର୍ଘ୍ୟ ଦେଇଛି, ଗୋଟେ ହେଲା 3 ମିଟର ଆଉ ଗୋଟେ 4 ମିଟର। ତମ ଇଚ୍ଛା, ତମେ ୟାକୁ 3 ମିଟର ନେଇକି ୟାକୁ 4 ମିଟର, ତମ ଇଚ୍ଛା। ଗୋଟେ ମୁଁ ନେବି ଏଇଟା 3 ମିଟର, ଏଇଟା ମୁଁ ନେଲି 4 ମିଟର। ସେ କ'ଣ ପଚାରିଥିଲା ନା ଏଇ ସମକୋଣ ତ୍ରିଭୁଜର କର୍ଣ୍ଣ ପଚାରିଛି। କ'ଣ ପଚାରିଛି ନା ଏଇ କର୍ଣ୍ଣ କେତେ? ଏଇଟା ହେଲା କର୍ଣ୍ଣ ନା ନାଇଁ? ତମେ ଲେଖିବ ଯେ PQR ସମକୋଣୀ ତ୍ରିଭୁଜରେ PQ ହେଉଛି 3 ମିଟର, QR ହେଉଛି 4 ମିଟର, ଆଉ PR ଲେଖିଦେବ। PR ହେଲା କ'ଣ ନା କର୍ଣ୍ଣ, ଯେଉଁଟା ହେଲା ପଚାରିଛି। ସିମ୍ବଲ ଲେଖିଦେବ ପିଲାମାନେ, HPB। ତାମାନେ ମୁଁ ଏଇଠି ତୁମକୁ ସର୍ଟ ଲେଖିଦେଉଛି ଯେ H ପଚାରିଛି, P ଦେଇଛି, B ଦେଇଛି। ସେ କହିଛି କାହା ସାହାଯ୍ୟରେ ନା ପାଇଥାଗୋରୀୟ ତ୍ରୟୀ ସାହାଯ୍ୟରେ ସୂତ୍ର ପକାଅ। ପାଇଥାଗୋରୀୟ ତ୍ରୟୀ ସାହାଯ୍ୟରେ H ବାହାରେ ସୂତ୍ର କ'ଣ ନା H square is equal to P square plus B square. ଆମର କ'ଣ ଦରକାର ନା ଖାଲି H is equal to P square plus B square root over. ଏବେ ପିଲାମାନେ ମୂଲ୍ୟ ପକାଇ ଦିଅ। ପିର ମୂଲ୍ୟ ହେଉଛି 3, ତ 3 ସ୍କୋୟାର ପ୍ଲସ୍ 4 ସ୍କୋୟାରର ରୁଟ୍ ଓଭର ନା ନାଇଁ? 3 ସ୍କୋୟାର 9 ପ୍ଲସ୍ 4 ସ୍କୋୟାର 16, ତ 16 9 25ର ରୁଟ୍, 25 ରୁଟ୍ ଓଭର କ'ଣ ପିଲାମାନେ କେତେ ନା 5, ତ 5 ମିଟର। ତ ବର୍ତ୍ତମାନ କର୍ଣ୍ଣ ପାଇଲ କେତେ ଏଠି? 5 ମିଟର। ବହୁତ ସହଜ ଅଛି ନା ନାହିଁ? କିଛି କଷ୍ଟ ଅଛି କି? ତମେ ଡିଟୋ ସେମ୍ ଏ ଯେମିତି କଲେ ଷ୍ଟେପ୍ ବାଇ ଷ୍ଟେପ୍ ତମେ ଡିଟୋ ସେଇଭଳିଆ ଗୋଟେ ସମକୋଣୀ ତ୍ରିଭୁଜ କରିବ, ତା ନାଁ ଦେଇଦେବ, ଲେଖିବ ଏଇ ସମକୋଣୀ ତ୍ରିଭୁଜରେ ଏ ବାହୁକୁ ନେଲି ମୁଁ ଏତିକି, ଏ ବାହୁକୁ ନେଲି ଏତିକି, କର୍ଣ୍ଣ ପଚାରିଛି। ସେଇଭଳିଆ ତମେ ଏଠି ଚାହିଁଲେ PR ତ୍ରିଭୁଜର ବାହୁ ଅନୁଯାୟୀ ବି ସୂତ୍ର ପକାଇ ପାର, ନହେଲେ ଏଇ ସୂତ୍ର ବି ପକାଇବ, ଲେଖିବ ପାଇଥାଗୋରସ ସୂତ୍ର ଅନୁଯାୟୀ ବା ପାଇଥାଗୋରସ ତ୍ରୟୀ ଅନୁଯାୟୀ ଲେଖିବ H square equal P square plus B square। ସବୁଥିରେ ଏଚ୍ ସ୍କୋୟାର ସବୁଥିରେ। କାହିଁକି ଦେଖ, ପ୍ରଥମ ପ୍ରଶ୍ନ ପଚାରିଥିଲା କ'ଣ ବାହାର କରିବ? କର୍ଣ୍ଣ। ଏଥିରେ କର୍ଣ୍ଣ ବାହାରିବ, ଏଥିରେ କର୍ଣ୍ଣ, ଏଥିରେ କର୍ଣ୍ଣ, ଏଥିରେ କର୍ଣ୍ଣ, ସବୁଥିରେ କର୍ଣ୍ଣ। ତ ସବୁଥିରେ ଗୋଟାଏ ସୂତ୍ର କ'ଣ ନା H square is equal to P square plus B square. ସମାଧାନ ତ କରିପାରିବ ଗଣିତକୁ। ସଇଲା, ଦେଖିଲ କେତେ ସହଜ। 1 ନମ୍ବର ତମର ଏଇଠି ସଇଲା ସାଙ୍ଗେ ସାଙ୍ଗେ। ଏବେ ପିଲାମାନେ ଚାଲ 2 ନମ୍ବର ପ୍ରଶ୍ନ ଯିବା। 2 ନମ୍ବର କହିଛି ନା ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ଏଇଟା ବି ବହୁତ ସହଜ, ଅଲରେଡ଼ି ତୁମକୁ ସବୁ ସୂତ୍ର ମୁଁ କହିଦେଇଛି ପିଲାମାନେ। ସେଇ ଗୋଟାଏ ପ୍ରଶ୍ନ କରିବି ଆଉ ସବୁ 5 ଆଉ 4ଟି ଯାକ ତମେ ନିଜେ କରିବ, ପୁରା ସେଇ ସେମ୍, କିଛି ବି ଏପଟ ସେପଟ କିଛି ବି ଟିକେ ବି ହେଲେ ତୁମର ଅଲଗା ନାହିଁ। ତ ପିଲାମାନେ ଦେଖ ଏଠି କ'ଣ ଅଛି। ଗୋଟେ ସମକୋଣୀ ତ୍ରିଭୁଜ ପ୍ରଥମେ ସବୁବେଳେ ପ୍ରଥମେ ଚିତ୍ରଟିଏ କଲେ ତୁମକୁ ସୁବିଧା ହେବ, ସହଜ ହେବ ପିଲାମାନେ ଜାଣିବା ପାଇଁ। ଏଠି ମୁଁ ଆର ନାଁ ନେବି KLM। ଏ ସମକୋଣୀ ତ୍ରିଭୁଜ ନାଁ କ'ଣ ନେଲି? KLM। ସେ କ'ଣ କହିଥିଲା ନା କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। କ'ଣ କ'ଣ ଦତ୍ତ ଅଛି? କର୍ଣ୍ଣର ଦୈର୍ଘ୍ୟ, ଏ ଯେଉଁ ପ୍ରଥମ ଆଡ଼ୁ ଯେଉଁ ଦେଖୁନ, ପ୍ରଥମଟା ହେଲା ତୁମର କର୍ଣ୍ଣ ଆଉ ଦ୍ୱିତୀୟଟା ହେଉଛି ସେ ଗୋଟିଏ ବାହୁର। କାହିଁକିନା ଆଗରୁ ବି କହିଛି HP ଭିତରୁ ସବୁଠାରୁ ବଡ଼ ହେଲା କିଏ? କର୍ଣ୍ଣ। କର୍ଣ୍ଣ ସବୁବେଳେ ତୁମର କ'ଣ ଥିବ? ବଡ଼ ହିଁ ଥିବ। ତ ଏଠି ସବା ପ୍ରଥମଟା ସବୁବେଳେ ମନେ ରଖିଥା ତୁମର କିଏ ନା ହେଲା ଏଚ୍ କର୍ଣ୍ଣ। ତ ଏଠି 2.5 2.4 ଅଟୋମେଟିକ୍ ତ ବଡ଼ କିଏ? କର୍ଣ୍ଣ। ସେ କହିଛି ପ୍ରଥମେ ହେଲା ଗୋଟିଏ ହେଲା କର୍ଣ୍ଣ ଦୈର୍ଘ୍ୟ। ତ ଏଠି କର୍ଣ୍ଣ ପାଇଁ ଏଚ୍ ପାଇଁ ଲେଖିଦିଅ ମୁଁ 2.5 ସେଣ୍ଟିମିଟର। ତାପରେ କହିଛି ଓ ଗୋଟିଏ ବାହୁ, ଆଉ ରହିଲା କେତୋଟି ବାହୁ ନା ଦୁଇଟି ବାହୁ। ଦୁଇଟା ବାହୁ ପିଲାମାନେ ତମ ଇଚ୍ଛା, ତମେ ଚାହିଁଲେ ଏଇଟାକୁ ନିଅ 2.4, ନହେଲେ ଏଇଟାକୁ ନିଅ। କାହିଁକି ଯଦି ମୁଁ ଏଇଟାକୁ ନେଉଛି 2.4, ଯଦି ମୁଁ ଏଇଟାକୁ ନେଉଛି, ମନେକର ମୁଁ ଏଇଟାକୁ ନେଲି ଯେ ବି ନେଲି 2.4 ସେଣ୍ଟିମିଟର, ତ ମୋର କ'ଣ ବାହାର କରିବି ଏଠି ମୁଁ? ସେ କହିଛି ଯେ ଆଉ ଗୋଟିଏ ତୃତୀୟ ବାହୁ, ତ ଏଇଟା ହେଲା ତୃତୀୟ ବାହୁ ପି। ପି ବାହାର କରିବା ପାଇଁ ସୂତ୍ର କହିଥିଲି ନା ନାହିଁ? H square minus B square root over. ଯଦି ମୁଁ ଏଠି ବି ଯଦି ଲେଖିବି 2.4, ତ ତୁମେ ବି ବାହାର କରିପାରିବ ନାହିଁ। ସୂତ୍ର କୁହାଯାଇଥିଲା h square minus b square। ବାସ୍, ବହୁତ ସହଜ। ଲେଖିବ ତମେ ପ୍ରଥମେ ଷ୍ଟାର୍ଟିଂ ଲେଖିବ ଯେ କେ ଏଲ୍ ଏମ୍ ଏନ୍ ସମକୋଣୀ ତ୍ରିଭୁଜରେ କେ ଏମ୍ ହେଲା ଏତିକି, ଏଲ୍ ଏମ୍ ଆମେ ନେଲୁ, ମନେକର ଏଲ୍ ଏମ୍ ହେଉଛି ଏତିକି, ନେଇକି ତାପରେ ବାହାର କରିବ। ଲେଖିବ ତୃତୀୟ ବାହୁର ଦୈର୍ଘ୍ୟ ହେଲା। ପାଇଥାଗୋରସ ତ୍ରୟ ଅନୁଯାୟୀ ତୃତୀୟ ବାହୁକୁ ବାହାର କରିବ। ମୁଁ ଏଠି ଡାଇରେକ୍ଟ ତୁମ ପାଇଁ କରିଦେଉଛି। ତ ପି ହେଲା ସେଇ ନା, ପି ହେଲା ସୂତ୍ର ପଢ଼େଇଛି ପ୍ରଥମରୁ, ଦେଖିଦେବ ପିଲାମାନେ ନା, h square minus b square root over, ହଁ ନା ନାଇଁ? ଏଠି ଏଚ୍ର ମୂଲ୍ୟ କେତେ ନା 2.5ର ସ୍କୋୟାର ମାଇନସ୍ ବିର ମୂଲ୍ୟ କେତେ ନା 2.4ର ସ୍କୋୟାରର ରୁଟ୍ ଓଭର, ନା ନାଇଁ? ତ 2.5 ଯେଉଁଟା ହେଲା 25, ତ ପିଲାମାନେ 25ର ସ୍କୋୟାର କେତେ ପିଲାମାନେ? ମୁଁ କହିଥିଲି କାଲି ଯେ ଦଶମିକ ଉଠେଇ ଦିଅ। 25, 25 ସ୍କୋୟାର କେତେ? 625। ତ ଦଶମିକ କେତେଟା ଦେବ ସ୍କୋୟାର ବେଳେ ନା ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଫେଡ଼ାଣ। 2.4 ମାନେ ଏଇଟା ହେଲା, ଭାବିନିଅ ଯେ ଏଇଟା 24, 24 ସ୍କୋୟାର କେତେ? 576। ତ ଡାହାଣ ପଟୁ ଦୁଇଟା ସଂଖ୍ୟା, ଡାହାଣ ପଟୁ ଦୁଇଟା ସଂଖ୍ୟା। ଏବେ ବର୍ତ୍ତମାନ 6.25ରୁ କେତେ ଫେଡ଼ିବା ନା 5.76। ତ 5 6 ଯିବନି, ଏକ ଧାରା ଆଣିଲା, 15ରୁ 6 ଗଲେ କେତେ? ଏଠି ରହିଲା 9, ଏଠି ଧାରା ଆଣିଲା, କେତେ ହେଲା ଏଠି? 1, 11, 11ରୁ 4 ଗଲେ, 1 7 ଗଲେ କେତେ? 4। ଏଠି ଗଲା 5, ଏଠି 5, କେତେ? 0.0। ତ କେତେ ନା 0.49ର ରୁଟ୍ ଓଭର। ଭାବିନିଅ ଯେ ଏଠି ଖାଲି 49 ଅଛି। ଭାବିନିଅ ଏଠି କ'ଣ ଅଛି ନା 49 ଅଛି। ତ 49ର ବର୍ଗମୂଳ କେତେ ପିଲାମାନେ? 7। କାହାର ସ୍କୋୟାର 49 ନା 7। ତ 49ର ରୁଟ୍ ଓଭର କେତେ? 7। ତ ଯେହେତୁ ଏଠି ଦଶମିକ ଦୁଇଟି ସଂଖ୍ୟା ପରେ ଅଛି, ତ ଏଠି ଲେଖିବ 0.7 ସେଣ୍ଟିମିଟର। ତ ତୃତୀୟ ବାହୁର ଦୈର୍ଘ୍ୟ କେତେ? 0.7 ସେଣ୍ଟିମିଟର। ବୁଝିପାରିଲ ନା ପିଲାମାନେ? କିଛି କଷ୍ଟ ଅଛି କି? କଷ୍ଟ ନାହିଁ, ହଁ ନା ନାଇଁ? ତ ସେଇଟା ତୁମକୁ ଖାଲି ଟିକେ ଏଇଠି ଟିକେ ତୁମେ ଦଶମିକରେ ତୁମେ ଭଲ ଭାବରେ ତୁମର ଦଶମିକ ଭଲ ଭାବରେ ଏମିତି ପ୍ରାକ୍ଟିସ୍ ଥିବା ଦରକାର। ଦଶମିକ ଯଦି ନ ଜାଣିଥିବ, ତୁମେ କହିବ ଏଇଟା ମୁଁ ଜାଣିପାରିଲିନି। ଏଇ ଜାଗାରେ ଦେଖ, କିଛି କଷ୍ଟ ନାହିଁ। 0.49ର ରୁଟ୍ ଓଭର ବାହାରିବ, 0.49ର ରୁଟ୍ ଓଭର ବାହାରିବ, କିଛି କଷ୍ଟ ନାହିଁ। ତ ପ୍ରଥମେ ଆକୁ ଭଗ୍ନାଂଶକୁ ଆଣରି, ଦଶମିକ ସଂଖ୍ୟା ଭଗ୍ନାଂଶକୁ ଆଣିଲେ କେତେ ହେବ ନା ଉପରେ ହେଇଛି 49, ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଦୁଇଟି ସଂଖ୍ୟା, ତ କେତେ ହେଇଯିବ? ଏକରେ ଦୁଇଟା ଶୂନ, 100। ତ ଦେଖ, ଉପରେ ଏଇଭଳିଆ ଲେଖା ହେବ, 49 ରୁଟ୍ ଓଭର ହେଇଯିବ ଆଉ 100ର ରୁଟ୍ ଓଭର। 49 ରୁଟ୍ ଓଭର ହେଲେ କେତେ ହେବ ସେଇଟା? 7। ପିଲାମାନେ, 49ର ରୁଟ୍ ଓଭର କେତେ ହେବ? 7। ଆଉ 100ର ରୁଟ୍ ଓଭର 10। ଆମେ କାହାର ବାହାର କରିଥିଲେ ରୁଟ୍ ଓଭର? ଭଗ୍ନା ଏ ଯେଉଁ ଦଶମିକରେ। ତ ଏଇଟା ଭଗ୍ନାଂଶରେ ଅଛି, ପୁଣି ଆକୁ ଲେଖିଦିଅ ଦଶମିକରେ। ଏକରେ କେତୋଟି ଶୂନ? ଗୋଟେ ଶୂନ। ତ ଡାହାଣ ପଟ ଗୋଟେ ସଂଖ୍ୟା ଛାଡ଼ି ଦେଇଦିଅ, ତ 0.7। ବୁଝିଲା ନା? ଏଇଭଳିଆ ବି ତମେ ବି ଚାହିଁଲେ ବି ବାହାର କରିପାରିବ, ଯଦି ତମେ ସେଇଭଳିଆ ଯଦି ଜାଣିପାରୁନ। ବୁଝିହେଲା? ତ 2 ନମ୍ବର କିଛି କଷ୍ଟ ଅଛି କି? ତମ ଇଚ୍ଛା। ଧର ତମେ ଏଇଭଳିଆ ଭେରାଇଟି କରିବ, ଧର ଖାଲି ନୁହଁ ଯେ ଖାଲି ମୁଁ ସବୁବେଳେ ବିକୁ ନେବି, ପି ବାହାର କରିବି, ନା। ତମେ ଆଉ ଗୋଟେ ଆଉ ଧର ଡବଲ ଆଇରେ ପି ନେଇଯିବ, ବି ବାହାର କରିବ, h square minus b square, ଏଇଭଳିଆ ଅଲ୍ଟରନେଟ୍ କରିକି ବାହାର କରୁଥିବ। କିନ୍ତୁ ଏଚ୍ ସବୁବେଳେ ଫିକ୍ସ ଦେଇଛି, କିନ୍ତୁ ତୃତୀୟ ବାହୁଟା ସେ ୟାଙ୍କ ଭିତରୁ ଦେଇନି, ପର୍ଟିକୁଲାର କହିନି ତମେ ପି ନିଅ କି ବି ନିଅ। କାହିଁକିନା ଦୁଇଟି ବାହୁ ଅଛି, ଦୁଇଟା ବାହୁ ଭିତରୁ ତମେ ଆଉ ଗୋଟେ ନେଲେ ଆଉ ଗୋଟେ ବଳକା ପଡ଼ିଯିବ, ସେଇଟାକୁ ତମେ ବାହାର କରିବ। କାହିଁକିନା ତିନୋଟି ସୂତ୍ର କହିଦେଇଛି, ଏଚ୍ ବାହାର ପାଇଁ ସୂତ୍ର କହିଛି, ପି ବାହାର ପାଇଁ ସୂତ୍ର କହିଛି, ବି ବାହାର ପାଇଁ ସୂତ୍ର କହିଛି। ଗୋଟିଏ ସୂତ୍ରରୁ ସରିଲା, 2 ନମ୍ବର ସରିଲା। ଏବେ ଚାଲ 3 ନମ୍ବରକୁ ଯିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପଢ଼ିଲ। ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କର ଯେ ପ୍ରତ୍ୟେକ ଗୋଟାଏ ଲେଖାଏଁ ସମକୋଣୀ ତ୍ରିଭୁଜ ବୋଲି। ପ୍ରମାଣ କର ଯେ ପ୍ରତ୍ୟେକ ଗୋଟାଏ ଲେଖାଏଁ ସମକୋଣୀ ତ୍ରିଭୁଜ। ଆମେ ପ୍ରମାଣ କରିବା ଯେ ସବୁ ଗୋଟେ ଗୋଟେ ବୋଲି ସମକୋଣୀ ତ୍ରିଭୁଜ। ତ ପିଲାମାନେ, କହିଥିଲି ଯେ ଗୋଟେ ତ୍ରିଭୁଜ କେତେବେଳେ ସମକୋଣୀ ତ୍ରିଭୁଜ ହେବ। ସମକୋଣୀ ତ୍ରିଭୁଜ ପାଇଁ କାଲି କୁହାହେଇଥିଲା ନା ନାଇଁ ଯେ ତାର ବୃହତ୍ତମ ବାହୁର ଦୈର୍ଘ୍ୟର ସମଷ୍ଟି ଯଦି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ସହିତ ଯଦି ସମାନ ହେଇଗଲା, ତାହେଲେ ତାକୁ ଆମେ କହିବା କ'ଣ? ସେତେବେଳେ ସେ ଗୋଟେ ସମକୋଣୀ ତ୍ରିଭୁଜ ହେଇପାରିବ, ହଁ ନା ନାଇଁ? ସେଇଭଳିଆ କରିଚାଲ। ଆରେ, ଷ୍ଟେପ୍ ସବୁବେଳେ ସମାନ। ଚିତ୍ର କର। ମନେକର ଗୋଟେ ସମକୋଣୀ ତ୍ରିଭୁଜ ନେଲେ ଆମେ ABC। ପିଲାମାନେ ଦେଖିଲ, ଏଠି ଯେଉଁ ସିଏ ଯେଉଁ ଦେଇଛି, ଯେଉଁ ବାହୁ ଗୁଡ଼ିକ ନା କେଉଁ ଭଳିଆ ଦେଇଛି ନା 11 ସେଣ୍ଟିମିଟର, 60 ସେଣ୍ଟିମିଟର, ତାପରେ 61 ସେଣ୍ଟିମିଟର, ହଁ ନା ନାଇଁ? ଏଇଭଳିଆ ଦେଇଛି ନା ନାଇଁ? 11, 60, 61। ଆଙ୍କ ଭିତରୁ ସବୁଠାରୁ ବୃହତ୍ତମ କିଏ ନା 61। ତ ତାକୁ ସବୁବେଳେ ଲେଖିଦିଅ କେଉଁଠି ନା କର୍ଣ୍ଣଠି। ଏଇଟା ହେଲା 61। ଆଉ ଯେଉଁ ଦୁଇଟି ରହିଲା 11 ଆଉ 60, ତମ ଇଚ୍ଛା, ତମେ ଯେଉଁଠି ନେଇପାରିବ। ବୁଝିପାରିଲ ନା ନାଇଁ? ବୁଝିପାରିଲ ନା ନାହିଁ? ଆଉ ଦୁଇଟା ତମ ଇଚ୍ଛା। ମନେକର ଧର ମୁଁ ଯଦି ଏଠି ନେବି ଧର 11, 61, ସରି, 60 ସେଣ୍ଟିମିଟର, ଆକୁ ନେବି ମୁଁ 11 ସେଣ୍ଟିମିଟର। ବୁଝିହେଲା ନା ନାଇଁ? ହଉ, ଲେଖିବ। ମନେକର ABC ଏକ ସମକୋଣୀ ତ୍ରିଭୁଜ ଆମେ ନେଇନେ, ସେ କହିଛି ଯେ ପ୍ରତ୍ୟେକ ଗୋଟା ଲାଗି ସମକୋଣୀ ତ୍ରିଭୁଜ ବୋଲି ପ୍ରମାଣ କରିବା। ତମେ ଲେଖିବ ଯେ ମନେକର ABC ଏକ ଗୋଟେ ସମକୋଣୀ ତ୍ରିଭୁଜ। ଲେଖିଦିଅ, ମନେକର ABC ଏକ କ'ଣ ନା ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ମୁଁ AB ନେଇଛି କେତେ ସେଣ୍ଟିମିଟର ନା 11 ସେଣ୍ଟିମିଟର, ଯେଉଁଟାକି ହେଲା ମୋର ପି। AC ନେଇଛି 61 ସେଣ୍ଟିମିଟର, ଯେଉଁଟାକି ମୋର ହେଲା ଏଚ୍। BC ନେଇଛି 60 ସେଣ୍ଟିମିଟର, ଯେଉଁଟାକି ମୋର ହେଲା ବି। ହଁ ନା ନାଇଁ? ତ ସେଇ ପାଇଥାଗୋରିଆସ୍ ସୂତ୍ର ପଢ଼ିବ ନା ନାହିଁ ପିଲାମାନେ? ପାଇଥାଗୋରିଆସ୍ ସୂତ୍ର ନ ପଢ଼ିଲେ ବି ସେ ବି ସେଠି ବି କହିଥିଲି ଯେ ବୃହତ୍ତମ ବାହୁର ଦୈର୍ଘ୍ୟର ସମଷ୍ଟି। ଏଠି ବୃହତ୍ତମ ବାହୁ କିଏ ନା ଏସି। ତ ଏସିର ଦୈର୍ଘ୍ୟର ସମଷ୍ଟି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗ ସମଷ୍ଟି ସହ ସମାନ। ତ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏକ୍ଜାମ୍ପଲ୍ 2 ଯେମିତିଆ, ଇଏ ମଧ୍ୟ ସେଇଭଳିଆ। ଏକ୍ଜାମ୍ପଲ୍ 2 ଯେମିତିଆ, 3 ମଧ୍ୟ ତୁମ ଡିଟୋ ସେମ୍, ହଁ ନା ନାଇଁ? ପକେଇ ଚାଲ। ଏସି ଏଠି କେତେ ନା 61ର ସ୍କୋୟାର। AB କେତେ ଦେଇଛି ପିଲାମାନେ ତମର? 11 ସେଣ୍ଟିମିଟର ସ୍କୋୟାର। BC ଦେଇଛି 60 ସେଣ୍ଟିମିଟର ସ୍କୋୟାର। ତ ପ୍ରମାଣ କରିବା ମାନେ ତମେ କ'ଣ ଉଭୟ ପାର୍ଶ୍ୱ LHS ଚାଲୁ RHS ଦେଖେଇବ। ତ ପ୍ରଥମେ LHS ନିଅ, 61ର ସ୍କୋୟାର, 61ର ସ୍କୋୟାର ବାହାର କରିବ। 61କୁ ଦୁଇଥର ଗୁଣି ଦିଅ, 61କୁ ଦୁଇଥର ଗୁଣି ଦିଅ, ପାଇବ କେତେ ନା 3721। ତାପରେ RHSକୁ ଚାଲ। RHSରେ ଅଛି 11 ସ୍କୋୟାର ପ୍ଲସ୍ 60ର ସ୍କୋୟାର। 11 ସ୍କୋୟାର 121, 60ର ସ୍କୋୟାର କେତେ ନା 36। ତ ଏ ଦୁଇଟାକୁ ମିଶାଇ ଦିଅ, 36 ପିଲାମାନେ, 36 ସହିତ 121, 36 ଆଉ ଏ 100 କେତେ ହେଲା? 3721। ତ 3721 ସେଣ୍ଟିମିଟର। ପିଲାମାନେ ଦେଖିଲ, LHSରେ କେତେ ପାଇଲ ନା 3721। RHSରେ, RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଦକ୍ଷିଣ ପାର୍ଶ୍ୱରେ କେତେ ପାଇଲ? 3721। ତ LHS ଯା RHS। ତ ଏଇ ଗୋଟେ ସମକୋଣୀ ତ୍ରିଭୁଜ ହେଇପାରିବ ନା ହେଇପାରିବନି ମୋତେ କୁହ? ହେଇପାରିବ। ସର୍ତ୍ତ ଯାହା ଥିଲା ସେ ମାନିଲେ ନାହିଁ ନା ବୃହତ୍ତମ ବାହୁର ଦୈର୍ଘ୍ୟର ସମଷ୍ଟି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ସହିତ ସମାନ। ତ ହେଲେ ଯାଇକି ଆମର ସମକୋଣୀ ତ୍ରିଭୁଜ ହେବ। ତ ଏଠି ତ ହେଇଛି, ସମାନ ହେଇଛି, ତ ଏଇ ଗୋଟେ ସମକୋଣୀ ତ୍ରିଭୁଜ ହେଇପାରିବ ନା ନାହିଁ? ତ ପ୍ରଥମ ଆଇଟା ତମର ହେଇପାରିବ। ତମେ ଆଉ ସେଇଭଳିଆ double I, triple I, I B ସେଇଭଳିଆ ଚେକ୍ କରିବ, କିଛି ବି ଅସୁବିଧା ନାହିଁ। ଏଇ ଗୋଟାଏ ଫର୍ମୁଲା ହିଁ ପକେଇବ। ବଡ଼ ବାହୁକୁ ନେଇଯିବ ସବୁବେଳେ କ'ଣ? ଭେରି ଗୁଡ୍, କର୍ଣ୍ଣ ବୋଲି ଧରି ନେଇଯିବ। ତାପରେ ଆଉ ଦୁଇଟାର ବର୍ଗ ନେଇଯିବ। ଆସିବ ନା ନାହିଁ ପିଲାମାନେ? 4 ନମ୍ବର ପ୍ରଶ୍ନ ଦେଖିଲ, କହିଛି ABC ସମକୋଣୀ ତ୍ରିଭୁଜରେ ବାହୁ ତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ ଯେ ABC ଏକ ସମକୋଣୀ ତ୍ରିଭୁଜ କି। ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ଏକ୍ଜାମ୍ପଲ୍ 2 ନା ନାହିଁ? ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ରଥମ ଭିଡ଼ିଓଟିକୁ ଯାଇକି ଦେଖିଦିଅ, ପରିମିତିର ପ୍ରଥମ ଭିଡ଼ିଓଟା ଯାଇକି ଜାଣିପାରିବ। ଏକ୍ଜାମ୍ପଲ୍ 2 ପିଲାମାନେ ଯେମିତି କରାହେଇଥିଲା ଡିଟୋ ସେଇଭଳିଆ ସେମ୍ ହେବ ନା ନାହିଁ? ହଁ, ଚାଲ ଆରମ୍ଭ କରିବା ଡେରି ନ କରିକି। ଆଇ ବାହୁ ଗୁଡ଼ିକର ନାଁ ଦେଇଦେଇଛି। ତ ପ୍ରଥମେ ତମେ କ'ଣ କରିବ? ତ୍ରିଭୁଜଟି କର, ହଁ ନା ନାଇଁ? ପ୍ରଥମେ ମୁଁ କ'ଣ କରିବି ନା ତ୍ରିଭୁଜଟିଏ କରିବି। ଏଠି ମୁଁ ଧର ଦେଲି ABC। ଏଠି CA ମୋର କହି, ସରି, AB କହିଛି କେତେ ନା 3 ସେଣ୍ଟିମିଟର, BC କହିଛି ମୋର କେତେ? 4 ସେଣ୍ଟିମିଟର, CA କହିଛି ମୋର କେତେ ନା 5 ସେଣ୍ଟିମିଟର, ହଁ ନା ନାଇଁ? ଗଲା। ହଉ, ପ୍ରଥମେ ଆମେ କ'ଣ ପ୍ରମାଣ କରିବା? ପ୍ରଥମେ ସେ କହିଛି ଯେ ପ୍ରମାଣ କର ଯେ ଏ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ କି। ବାସ୍, ଲେଖିଦେବ ପ୍ରଥମେ ଯେ ମନେକର ABC ଏକ ସମକୋଣୀ ତ୍ରିଭୁଜ। ସେ ପଚାରିଛି ଯେ ସମକୋଣୀ ତ୍ରିଭୁଜ କି, ଯଦି ଆମ ଉତ୍ତର କ'ଣ ହଁ ହେବ, ତ ଆମେ ପ୍ରଥମେ ଦେଖିବା କ'ଣ ଯେ ହଁ ଏଇଟା ଗୋଟେ ତ୍ରିଭୁଜ, ଗୋଟେ ଏ ତ୍ରିଭୁଜଟି ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜ ବୋଲି, ହଁ ନା ନାଇଁ? ଆମେ ତାକୁ ପ୍ରଥମେ ଦେଖିବା। ଏକ୍ଜାମ୍ପଲ୍ 2 ଡିଟୋ ପିଲାମାନେ ଯେମିତି କହିଲେ ପୁରା ସେମ୍ କପି। ଦେଖ, ମନେକର ABC ଏକ କ'ଣ ପିଲାମାନେ ନା ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହୁଏ ତାହେଲେ କହିଥିଲା କ'ଣ ନା ବୃହତ୍ତମ ବାହୁ ପିଲାମାନେ ଏଠି କିଏ ସବୁବେଳେ 3, 4, 5 ଭିତରୁ ବୃହତ୍ତମ ବାହୁ କିଏ ନା 5। ଲେଖ ସେଇଟା ନା ଏସିର ସ୍କୋୟାର is equal to ଏବିର square plus ବିସିର square. ବୃହତ୍ତମ ବାହୁର ଦୈର୍ଘ୍ୟ ସମାନ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗ ସହିତ ସମଷ୍ଟି ସମାନ ବୋଲି ତ ମୂଲ୍ୟ ପକାଇ ଦିଅ। ତ 5ର ସ୍କୋୟାର is equal to 3 square plus 4 square. ଏବେ ଆସ ପିଲାମାନେ LHS। LHS ପଟେ କେତେ ଅଛି ନା 5। କେତେ ବାହାରିଲା ନା 25 ସେଣ୍ଟିମିଟର। ସେଇଭଳିଆ RHS। ଆରେ ଜାଣିଛଟି, ସମାନ ଚିହ୍ନର ବାମ ପଟେ ଯିଏ ଅଛି ସେଟା ହେଲା LHS, ଡାହାଣ ପଟେ ଯିଏ ଅଛି ହେଲା RHS। କେତେ ଅଛି ନା ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଟିକେ ସ୍ପିଡ଼ କରିବାକୁ ପଡ଼ିବ, ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି। ତ ଏ ବି ଜାଗାରେ କେତେ ଅଛି ପିଲାମାନେ ନା 3 ସ୍କୋୟାର ପ୍ଲସ୍ ବିସି ଜାଗାରେ 4 ସ୍କୋୟାର। 3 ସ୍କୋୟାର କେତେ ପିଲାମାନେ? 9, 4 ସ୍କୋୟାର 16। ତ କେତେ ବାହାରିଲା? 25 ସେଣ୍ଟିମିଟର। ତ ଅତଏବ ତର LHS is equal to RHS ନା ନାହିଁ? ବାମ ପାର୍ଶ୍ୱ ଯାହା ବାହାରିଲା ଦକ୍ଷିଣ ପାର୍ଶ୍ୱ ସେଇଆ ବାହାରିଲା ନା ନାହିଁ? ସେଇଆ ବାହାରିଲା। ଦେଖ, 25 25। ତ ଏ ତ୍ରିଭୁଜଟି ଗୋଟେ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଇଗଲା, ଆଉ ଗୋଟେ ପ୍ରଶ୍ନ ପଚାରିଛି, ତା ପ୍ରଶ୍ନ ସରିଛି? ପ୍ରଶ୍ନ ସରିନି। ପ୍ରଶ୍ନ କ'ଣ ପଚାରିଛି? ଯଦି ଆମ ଉତ୍ତର ହଁ, ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ? ଏ କୋଣ 90 ଡିଗ୍ରୀ ନା ବି କୋଣ ନା ସି କୋଣ? ପ୍ରଥମ ଭିଡ଼ିଓରେ କହିଦେଇଛି, ଯେତେବେଳେ ଜଣେ କେତେବେଳେ ଗୋଟେ ତ୍ରିଭୁଜ ସମକୋଣୀ ତ୍ରିଭୁଜ ହେବ କହିଦେଇଛି ନା କେଉଁଟା ହେବ ନା ଆଙ୍କ ଭିତରେ ସବୁଠାରୁ ବଡ଼ ବାହୁ କିଏ? ଏସି, 5 ସେଣ୍ଟିମିଟର। ବଡ଼ ବାହୁର ସମ୍ମୁଖୀନ କୋଣ ହିଁ ହେବ ସବୁବେଳେ କ'ଣ? 90 ଡିଗ୍ରୀ। ତ ଏଠି ବି ଡିଗ୍ରୀ ହେଲା, ବି କୋଣ ହେଲା ତୁମର କ'ଣ ନା 90 ଡିଗ୍ରୀ। କେଉଁ କୋଣର ପରିମାଣ 90 ଡିଗ୍ରୀ ଏଠି ହେବ ନା ବି କୋଣ ପରିମାଣ 90 ଡିଗ୍ରୀ। ଯଦି ଏଠି ମୁଁ ନେଇଥାନ୍ତି 5, ଧର ଏଠି ଏଇଟା ଯଦି ବୃହତ୍ତମ ବାହୁ ହେଇଥାନ୍ତା, ତ୍ରିଭୁଜର ନାଁ ଅନୁସାରେ ଦେଖ ପିଲାମାନେ, ଏଇଟା ଯଦି ବୃହତ୍ତମ ହେଇଥାନ୍ତା ତ ଆର ସମ୍ମୁଖୀନ କାଲି କହିଛି ନା ନାହିଁ? ତ ତମର ଆଜି ଏଇଠି ପିଲାମାନେ ଏକ୍ଜାମ୍ପଲ୍ 3, 4 ସରିଲା, ଆଉ ଅନୁଶୀଳନୀ 5 ଇୟର 1, 2, 3, 4 ନମ୍ବର ସରିଲା। ପିଲାମାନେ ଦେଖିଲ, ଏଠିକି ତମେ ନିଜ ନିଜେ ଟିକେ ଚିନ୍ତା କର, କିଛିଟା ହେଲେ କଷ୍ଟ ଅଛି କି? ସବୁ ଗୋଟାଏ ସୂତ୍ର। ଆରେ ଗୋଟାଏ ସୂତ୍ର h square equal p square plus b square। ସେଇଆକୁ ନେଇକି ଯେତେବେଳେ ସମକୋଣୀ ଯେତେବେଳେ ବ୍ୟବହାର କରୁছে, ସେଇ ବୃହତ୍ତମ ବାହୁର ଦୈର୍ଘ୍ୟ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗ ସହିତ ସମଷ୍ଟି ସହ ମାନେ ସେଇ ସେମ୍ ନା ନାହିଁ? ଏଠି କିଛି ଗୋଟାଏ ବି ହେଲେ ପ୍ରଶ୍ନ କଷ୍ଟ ଅଛି କି? କଷ୍ଟ ନାହିଁ। ତ 4 ନମ୍ବର ସରିଲା ଏଇଠି। ଆଉ ଯେତେକ କୋଶ୍ଚିନ୍ ରହିଲା ଆମେ ନେକ୍ସଟ ଭିଡ଼ିଓରେ କରିବା। ସେଥିପାଇଁ ତମେ ପ୍ରଥମେ ପିଲାମାନେ ଶୁଣ, କ'ଣ କରିବ ନା ସମସ୍ତେ ପ୍ରଥମେ ବାର ବାର ଗୋଟାଏ ଗଣିତ ଦୁଇ ତିନି ଥର ପ୍ରଥମେ କଷିଦିଅ, ଅଟୋମେଟିକ୍ ତମେ ଦେଖିବ ଆଉ କିଛି ଅସୁବିଧା ହେବନି। ସୂତ୍ରକୁ ମନେ ରଖ, ଟିକେ ମାଇଣ୍ଡ ଟିକେ ଆଇଡ଼ିଆ ଦେବ, ଆଇଡ଼ିଆ ଟିକେ ଖର୍ଚ୍ଚ କରିବ, ଅଟୋମେଟିକ୍ ତୁମର ଗଣିତଟା ହେଇଯିବ। ତ ସେଥିପାଇଁ ପିଲାମାନେ ମୁଁ ରହୁଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।